ପଶ୍ଚିମ ଓଡ଼ିଶାର ଲଗାତାର କଭରେଜ କରୁଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ। ବର୍ତ୍ତମାନ ଓଡ଼ିଶାର ଠିକ୍ ମଧ୍ୟଭାଗରେ ଆମେ ପହଞ୍ଚି ଯାଇଛୁ ବୌଦ୍ଧ ଜିଲ୍ଲାରେ।
ଯେ ଯେତେବେଳେ ବି ଧର୍ମର ପରିପ୍ରକାଶ ହେବ, ଧର୍ମର ବିପ୍ଳବ ହେବ, ଏ ପଶ୍ଚିମ ଓଡ଼ିଶାରୁ ହିଁ ଆରମ୍ଭ ହୋଇଥାଏ। 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ଗହଳ, 24 ଅଙ୍କରେ ଗୁପତ ମାରେଣୀ ଶୁଣବିନ ତାର ବାଳ। ଆଗକୁ ଯେଉଁ ଧର୍ମ ସଂସ୍ଥାପନା ହେବ, ଚାରିଆଡ଼େ ଯେଉଁ ଭକ୍ତମାନେ ମେଳି ହେବେ, ତ ସେଇ ସ୍ଥାନରେ ବି ଭକ୍ତମାନେ ମେଳି ହେବେ ବୋଲିକି ସେଇଟା ମାଳିକାରେ ଉଲ୍ଲେଖ ଅଛି। ଖଚୁଆ, ମିଛୁଆ, ଲାଞ୍ଚୁଆ, ପେଚୁଆ ଏଗୁଡ଼ା ସବୁ ନାଶ ଯିବେ।
ତେବେ ଦର୍ଶକ ବନ୍ଧୁ, 2023 ମସିହା କ'ଣ ପ୍ରମାଣ ଦେଉଛି? ଅନେକ କିଛି ସାଧୁସନ୍ଥମାନଙ୍କର ମତ, 2023 ମସିହାରେ ଅନେକ କିଛି ମାଳିକା ବର୍ଣ୍ଣିତ ସ୍ଥାନ ସାମ୍ନାକୁ ଆସିବ, ଅନେକ କିଛି ଗବେଷକମାନଙ୍କର ଚାଞ୍ଚଲ୍ୟକର ତଥ୍ୟ ବି ସାମ୍ନାକୁ ଆସିବ। ସେଇ ଖୋଜରେ, ସେଇ ମହାଖୋଜରେ ଘୁରି ବୁଲୁଛି ଆମ ଟିମ୍। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପଶ୍ଚିମ ଓଡ଼ିଶାରେ। ପଶ୍ଚିମ ଓଡ଼ିଶାର ଲଗାତାର କଭରେଜ କରୁଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ। ବର୍ତ୍ତମାନ ଓଡ଼ିଶାର ଠିକ୍ ମଧ୍ୟଭାଗରେ ଆମେ ପହଞ୍ଚି ଯାଇଛୁ ବୌଦ୍ଧ ଜିଲ୍ଲାରେ। ତେବେ ଏହି ଭିଡ଼ିଓ ମାଧ୍ୟମରେ ବୌଦ୍ଧ ଜିଲ୍ଲାର ସମସ୍ତ ଭାଇ ଭଉଣୀମାନଙ୍କୁ ଆମେ ସ୍ୱାଗତ କରୁଛୁ। ମାଳିକାରେ କ'ଣ ଲେଖା ଅଛି ବୌଦ୍ଧ ଜିଲ୍ଲା ବିଷୟରେ, କ'ଣ ମାଳିକା ପ୍ରମାଣ ଦେଉଛି, କ'ଣ କ'ଣ ସବୁ ପୀଠ ଅଛି ଯାହା ଏପର୍ଯ୍ୟନ୍ତ ଲୋକଲୋଚନ ଆସିପାରି ନାହିଁ, ସେ ବିଷୟରେ ଜାଣିବା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ଯାଇଛନ୍ତି ସ୍ଥାନୀୟ, ଏଠିକାର ସ୍ଥାନୀୟ ବହୁତ ପପୁଲାର ଆଦିତ୍ୟ ବାବା। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ।
ବାବା, କ'ଣ କହିବେ?
ଯେ ଏଇ ଯେଉଁ ସ୍ଥାନ ଓଡ଼ିଶାର ମଧ୍ୟଭାଗରେ ଅଛି ଏବଂ ଏଇ ସ୍ଥାନରେ ଯେତେବେଳେ ବି ସବୁ କାର୍ଯ୍ୟର ଅଭ୍ୟୁଦୟ ହେଇଛି, ତ ଏଇ ମଧ୍ୟବର୍ତ୍ତୀ ସ୍ଥାନରୁ ହିଁ ଚାରିଆଡ଼େ ବିସ୍ତାର ହେଇଛି। ତ ଜଣାଯାଏ ମାଳିକାରୁ ଯେ ଯେତେବେଳେ ବି ଧର୍ମର ପରିପ୍ରକାଶ ହେବ, ଧର୍ମର ବିପ୍ଳବ ହେବ, ଏଇ ପଶ୍ଚିମ ଓଡ଼ିଶାରୁ ହିଁ ଆରମ୍ଭ ହୋଇଥାଏ। ଏଇ ପଶ୍ଚିମ ଓଡ଼ିଶାରୁ ହିଁ ଧର୍ମର ବିପ୍ଳବ ଆରମ୍ଭ ହେବ ଏବଂ ଏହି ସ୍ଥାନରେ ଅନେକ ପୀଠ ମନ୍ଦିର ସବୁ ରହିଛି। ଏ ସ୍ଥାନ ହେଉଛି ଶୈବଙ୍କର କ୍ଷେତ୍ର, ଶିବଙ୍କର କ୍ଷେତ୍ର ରହିଛି, ତତ୍ସହିତ ବିଷ୍ଣୁଙ୍କର କ୍ଷେତ୍ର ମଧ୍ୟ ରହିଛି, ତତ୍ସହିତ ଶକ୍ତିଙ୍କର କ୍ଷେତ୍ର ମଧ୍ୟ ରହିଛି। ଏ ତିନୋଟି ସ୍ଥାନର ସଙ୍ଗମ କ୍ଷେତ୍ର ହେଉଛନ୍ତି ବୌଦ୍ଧ ଜିଲ୍ଲା। ତ ତ୍ରିବେଣୀ ସଙ୍ଗମ କହିଲେ ଅତୃପ୍ତି ହେବ ନାହିଁ। ତ ଆମର ଯେଉଁ ଶକ୍ତିପୀଠ ରହିଛନ୍ତି, ସିଏ ହେଉଛନ୍ତି ଆମର ପୁରୁଣା କଟକ ମା ଭୈରବୀ, ଯିଏକି ବୌଦ୍ଧର ଇଷ୍ଟଦେବୀ। ତ ସେଇ ଇଷ୍ଟଦେବୀ ମାଙ୍କର ଅନୁସାରେ ହିଁ ଏ ବୌଦ୍ଧ ପରିଚାଳିତ ହେଉଛି। ଏବଂ ତତ୍ସହିତ ଯେଉଁ ଶୈବ କ୍ଷେତ୍ର ଅନେକ ସ୍ଥାନରେ, ବୌଦ୍ଧର ଅନେକ ସ୍ଥାନରେ ଶୈବ କ୍ଷେତ୍ର ଗୁଡ଼ାକ ରହିଛନ୍ତି। ତ ସହିତ ଆଉ ଗୋଟେ ଦେଖିବାକୁ ଗଲେ ଆମର ରହିଛନ୍ତି ଏପଟୁ ଗନ୍ଧରାଡ଼ିରେ, ସେଇଠି ଶିବଙ୍କର କ୍ଷେତ୍ର, ଚାରିଶମ୍ଭୁ ଶିବ ବାବା ରହିଛନ୍ତି। ତତ୍ସହିତ ସେଇଠି ବିଷ୍ଣୁଙ୍କର ନୀଳମାଧବଙ୍କର ମନ୍ଦିର ମଧ୍ୟ ରହିଛି। ତ ଯେଉଁ ନୀଳମାଧବ କି କଣ୍ଟିଲୋରେ ନୀଳମାଧବ ଅଛନ୍ତି, ସେଇ ନୀଳମାଧବ ସେଇ ସମସାମୟିକ ବୋଲିକିରି ଯାହା ଇତିହାସ ପୃଷ୍ଠାରୁ ପ୍ରମାଣ ମିଳେ। ତ ଏଇଭଳି ଭାବରେ
ଭକ୍ତ ମାଳିକା ବର୍ଣ୍ଣିତ ଭକ୍ତଙ୍କର ଖୋଜ କରୁଛି ଆମ ଟିମ୍। ଆପଣଙ୍କ କଣ୍ଟାକ୍ଟ ସେମିତି କି ଭକ୍ତ ଅଛନ୍ତି କି? କାହିଁକିନା ଆପଣ ବି ମାଳିକାର ଖୁବ୍ ପ୍ରଚାର ପ୍ରସାର କରୁଛନ୍ତି, ଖୁବ୍ ଗବେଷଣା ଆପଣ ମଧ୍ୟ କରୁଛନ୍ତି। କୁହନ୍ତୁ।
ତ ମାଳିକାର ଭକ୍ତଙ୍କର ନାଁ ଉଲ୍ଲେଖ ଅଛି, କିନ୍ତୁ ତାଙ୍କର ଖୋଜ ସେମିତି ମିଳେ ନାହିଁ। ତ ହୋଇଥାଇପାରେ ସେମାନେ ଜନ୍ମ ହେଇକି ମରିଯାଇଥାଇପାରନ୍ତି, ହେଲା, ସେମିତି କିଛି ଖୋଜ
କିମ୍ବା ଆପଣ ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି।
ନା, ପହଞ୍ଚି ପାରୁନାହାନ୍ତି। ଏବଂ ପୀଠ ସ୍ଥାନ ଗୁଡ଼ାକ ମଧ୍ୟ ରହିଛନ୍ତି। ଆମର ବଲାସିଙ୍ଗା ବୋଲିକି ଗୋଟେ ଜାଗା ଅଛି, ଯେଉଁଟାକି ମହିମା ଧର୍ମର। ତ ସେଇଠି ମାଳିକାରେ ଉଲ୍ଲେଖ ଅଛି, ବଲାସିଙ୍ଗାର 12 ଜଣ ବାବାଜୀ ମଠର ମଧ୍ୟ ଉଲ୍ଲେଖ ଅଛି।
କ'ଣ ଲେଖା ହେଇଛି, ଆଉ ଥରେ କୁହନ୍ତୁ।
ବଲାସିଙ୍ଗାର 12 ଜଣ ବାବାଜୀ ମଠର ମଧ୍ୟ, ସେମାନେ ସେଇଠି ରହିକି ଭଜନ କରୁଥିବେ 12 ଜଣ। ତ ତାଙ୍କର ନାଁ ଉଲ୍ଲେଖ ଅଛି ବଲାସିଙ୍ଗାର ମହିମା ଧର୍ମର।
ଏଇଟା କୋଉଠି?
ଏଇଟା ଏଇଠୁ ଆଉ 5 କିଲୋମିଟର ଗଲା ପରେ ବଲାସିଙ୍ଗା ଗୋଟେ ଗାଁ ପଡ଼ିବ। ସେଇଠି ଗୋଟେ ମହିମା ଧର୍ମର ଗୋବିନ୍ଦ ବାବାଙ୍କର ଜଟା ସମାଧି ମନ୍ଦିର ଅଛି, ସେଇଠି ଅଛି।
ମାଳିକାର କୋଉ ଗ୍ରନ୍ଥ ପ୍ରମାଣ ଦଉଛି?
ଏଇଟା ହେଉଛି ଆମର ଭୀମ ଭୋଇଙ୍କର ପଦ୍ମକଳ୍ପରେ।
ଭୀମ ଭୋଇଙ୍କର ପଦ୍ମ।
ପଦ୍ମକଳ୍ପରେ। ତାପରେ ଆଉ ଗୋଟେ ଜାଗା ଅଛି ଏଇ ବୌଦ୍ଧ ଅଞ୍ଚଳରେ, ଯାହାକି ଆମର ଏଇଠୁ 20 କିଲୋମିଟର ଗଲେ ପଡ଼ିବ ଗୋଟେ ଜାଗା। ସେଇଟା ହେଉଛି ଗୋଟେ ମଠ, ଯାହାକି ମାଳିକା ବର୍ଣ୍ଣିତ ରହିଛି। ଏବଂ ସେଇ ମଠରେ ଆଗକୁ ଯେଉଁ ଧର୍ମ ସଂସ୍ଥାପନା ହେବ, ଚାରିଆଡ଼େ ଯେଉଁ ଭକ୍ତମାନେ ମେଳି ହେବେ, ତ ସେଇ ସ୍ଥାନରେ ବି ଭକ୍ତମାନେ ମେଳି ହେବେ ବୋଲିକି ସେଇଟା ମାଳିକାରେ ଉଲ୍ଲେଖ ଅଛି। ଯେଉଁ ଭକ୍ତ ଠୁଳ ହୋଇବେ, ଗାଁ ଗାଁ ବୋଲି ମେଳି କରିବେ, ତ ସେଇ ସ୍ଥାନରେ ଏବଂ ବିଭିନ୍ନ ଅଞ୍ଚଳ ଅଞ୍ଚଳ, କେବଳ ବୌଦ୍ଧରେ ବୋଲି ନୁହଁ, ପ୍ରତ୍ୟେକ ଗାଁ ଗାଁରେ ଯେଉଁ ଯେଉଁ ସାତ ଖଣ୍ଡ ଗ୍ରାମ ଗୋଟିଏ ହୋଇବ ମୋର ବଚନ ଧ୍ରୁବ ଯେଉଁ କହିଛନ୍ତି ମହାପୁରୁଷ, ତ ସାତ ଖଣ୍ଡ ଗାଁ ଯେତେବେଳେ ଗୋଟିଏ ହେବ, ତ ସେତେବେଳେ ଅନେକ ଅଞ୍ଚଳରେ ଭକ୍ତମାନେ ସବୁ ଠୁଳ ହୋଇକରି ଭଗବାନଙ୍କର ନାମ ଭଜନରେ ସଂକୀର୍ତ୍ତନରେ ନିମଗ୍ନ ରହିବେ। କାହିଁକି ଆଗକୁ ଯେତେବେଳେ ଦୁର୍ଭିକ୍ଷ ପରିସ୍ଥିତି ହେବ, ଏଇ ତ ହେଲା 23 ଅଙ୍କ, 23 ମସିହା। ଏ ଯେଉଁ ଆଗକୁ ମହାପୁରୁଷ ଲେଖିଛନ୍ତି, 23 ଅଙ୍କରେ ଓଡ଼ିଶା ବକ୍ଷରେ ହୋଇବ ଜଳ ଗହଳ, 24 ଅଙ୍କରେ ଗୁପତ ମାରେଣୀ ଶୁଣବିନ ତାର ବାଳ। ତ।
ତ ମହାପୁରୁଷ ଏଇଟା ତ ଠାରଗାର କଥା, ତ ଆମେ କହିପାରିବାନି ଯେ ଦର୍ଶକ ବନ୍ଧୁମାନେ ପଚାରୁଥିବେ ଯେ 23 ଅଙ୍କ ମାନେ କ'ଣ 2023 ମସିହା କି? ତ ଏଇଟା ଠାରଗାର କଥା, ଆମେ ଖୋଲିକିରି କହିପାରିବା ନାହିଁ। ତ 23 ଅଙ୍କରେ ଓଡ଼ିଶା ପାଖରେ ହୋଇବ ଜଳଗହଳ, ମହାପୁରୁଷ ଲେଖିଦେଲେ ଜଳଗହଳ ହେବ 23 ଅଙ୍କରେ ଏବଂ
ଗୋଟେ ମହାବନ୍ୟା ଓଡ଼ିଶା ଦେଖିବାକୁ ଯାଉଛି।
ଓଡ଼ିଶା ଅତି ଶୀଘ୍ର ଦେଖିବାକୁ ଯାଉଛି, ଏଇ କିଛି ବର୍ଷ ଭିତରେ ହିଁ ଦେଖିବାକୁ ଯାଉଛି।
ଆଚ୍ଛା, ନାଇଁ ବର୍ତ୍ତମାନ ଯାହା ନାଇଁ, ବର୍ତ୍ତମାନ ଯାହା ଆନ୍ତର୍ଜାତିକ ସଂସ୍ଥାମାନେ ଯେଉଁ ରିପୋର୍ଟ ପେଶ କରିଛନ୍ତି, ଶତାବ୍ଦୀର ସବୁଠାରୁ ଖରାପ ବର୍ଷ ପାଲଟିବ 2023, ସେ ବିଷୟରେ ଆପଣଙ୍କ ମତ କ'ଣ?
ହଁ, ନିଶ୍ଚିତ। ଏଇ ଯେଉଁ 2023 ମସିହା ତ ଆଗକୁ ଯେହେତୁ ମୀନଶନି ଯୋଗ ଆରମ୍ଭ ହେଉଛି, 2024 ଠାରୁ ଯେତେବେଳେ ମୀନଶନି ଯୋଗ ଆରମ୍ଭ ହେଉଛି, ତ ତାର କିଛି ପୂର୍ବ ପ୍ରଭାବ ନିଶ୍ଚିତ ପଡ଼ିବ ଏବଂ ତାପରେ ଯେତେବେଳେ 2024 ବେଳକୁ ଆହୁରି ଭୟଙ୍କର ହେବ ପରିସ୍ଥିତି, ତ ସେତେବେଳକୁ ହିଁ ଲୋକମାନେ, ଏବେ ଲୋକମାନଙ୍କର ଚେତା ପଶୁ ନାହିଁ। କାହିଁକି ଚେତୁଆ ଭକତ ଚେତାରେ ବିହରେ ବିହରନ୍ତା ଲୋକ ମଲା, ତ ଚେତୁଆ ଭକ୍ତ ହିଁ ଆଗରୁ ଚେତା ପାଇବ। ଆଉ ଯିଏ କେବଳ ଯେଉଁ କରୋନା ଏବେ ପଳେଇ ଆସିଲା, ତ କିଛି ଲୋକ ସତର୍କ ହେଇଗଲେ, ପୁଣି ପଳେଇଗଲା, ପୁଣି ସେମିତି ମଦ ମାଂସରେ ବୁଡ଼ି ରହିଲେ। ତ ଏଇଭଳି ଲୋକମାନେ ଆଗକୁ ରହିବେ ନାହିଁ। ଖଚୁଆ, ମିଛୁଆ, ଲାଞ୍ଚୁଆ, ପେଚୁଆ ଏଗୁଡ଼ା ସବୁ ନାଶ ଯିବେ।
କ'ଣ କହିବେ ଚେତୁଆ ଭକ୍ତମାନଙ୍କ ପାଇଁ, କ'ଣ ରହିବ ଆପଣଙ୍କ ବାର୍ତ୍ତା ଏଇ ଭିଡ଼ିଓ ମାଧ୍ୟମରେ?
ଚେତୁଆ ଭକ୍ତମାନେ, ଯେଉଁମାନେ ଚେତୁଆ ଭକ୍ତ, ସେମାନେ ମନରେ ଏଇଭଳି ଭାବନା ରଖିବା ଦରକାର ଯେ ଭଗବାନ ଯିଏ ବାରମ୍ବାର ଧରାବତରଣ ହୁଅନ୍ତି, ସେ ଯୁଗଧର୍ମ ଅନୁସାରେ ଯେତେବେଳେ ବି ପାପ ଧର୍ମର ହାନି ହୁଏ, ଧର୍ମର ଗ୍ଲାନି ହୁଏ, ସେତେବେଳେ ପ୍ରଭୁ ଆସନ୍ତି। ଏମିତି ନୁହଁ ଯେ ଯେତେବେଳେ ରାମଚନ୍ଦ୍ର ବି ଆସିଥିଲେ, ରାବଣକୁ ମଧ୍ୟ 56 ଗଣ୍ଡା ଯୁଗକୁ ସେ ଭୋଗ କରିବା ପାଇଁ ସେ ମାଗିଥିଲା, ବର ପାଇଥିଲା, ତଥାପି ସେ ଭୋଗ କରିପାରିଲା ନାହିଁ, ଯେହେତୁ ତାର ପାପର ଭାରଟା ବଢ଼ିବାକୁ ଲାଗିଲା, ସେଥିପାଇଁ ତାର ପତନ ହେଇଥିଲା। ଠିକ୍ ସେଇଭଳି ଏଇ ଯେଉଁ କଳିଯୁଗରେ, କଳିଯୁଗର ଆୟୁଷ ଭାଗବତ ଅନୁସାରେ 4,32,000 ବର୍ଷ, କିନ୍ତୁ ସେଇ 4,32,000 ବର୍ଷ ଭୋଗ ନାହିଁ ପାପ ଯୋଗୁଁ। କେଉଁ କେଉଁ ପାପ ଯୋଗୁଁ ତ ଆଗରୁ ସମସ୍ତେ ଜାଣିଛନ୍ତି, ଭିଡ଼ିଓ ମାଧ୍ୟମରେ କରାଯାଇଛି। ତ ସେ ପାପ ଯୋଗୁଁ କଳିର ଆୟୁଷ ହ୍ରାସ ପାଇଛି କି ମାତ୍ର 5 ସହସ୍ର ବର୍ଷ ହିଁ ଭୋଗ ହେବ ବୋଲିକି ମାଳିକାରେ କୁହାଯାଇଛି। ଏବଂ ସେଇ 5 ସହସ୍ର ବର୍ଷ ହିଁ ଯେଉଁ ଭୋଗ ହେବ, ତ ସେଥିରେ ପ୍ରଭୁ ମହାପ୍ରଭୁ ଯିଏ କଳ୍କୀ ରୂପରେ ଆସିବେ, ସେ ଏବଂ ଲୀଳାଖେଳା କରିବେ। ତ କାହିଁକି ନା ଧର୍ମ ଆମର ମହାଭାରତର କହିଲେ ଧର୍ମ ସଂରକ୍ଷଣାର୍ଥାୟ ଧର୍ମ ସଂସ୍ଥାପନାୟ ଚ ତେସ୍ତେର ବେଶୈଶ୍ଚ ରୂପୈଶ୍ଚ ତ୍ରିଷୁ ଲୋକେଷୁ ଭାର୍ଗବଃ। ତ ଯେ ଧର୍ମ ସଂରକ୍ଷଣ ପାଇଁ, ଧର୍ମ ସଂସ୍ଥାପନା ପାଇଁ ପ୍ରଭୁ ଯେତେବେଳେ ଆସିବେ, ତ ସେତେବେଳେ ଏ ଯେଉଁ ସମୟରେ ଆସିଥିବେ, ଯେଉଁ ରୂପରେ ଆସିଥିବେ, ତ ସେଇ ସମୟ ଅନୁସାରେ ଅନୁକୂଳ ରୂପ ଧରିକି ଆସିବେ। ମାନେ ସେଇ ସମୟର ଅନୁକୂଳ ଯେଉଁ ରୂପଟା ଥିବ। ଏବେ ଯେମିତି ଆମେ କଳିଯୁଗରେ ଅଛନ୍ତି, ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣ ଗୌଡ଼ ଘରେ ଜନ୍ମ ହୋଇଥିଲେ, ଗାଈ ଚରେଇବାକୁ ଯାଉଥିଲେ, ଧୂଳି ଧୂସର ହେଉଥିଲେ, ଠିକ୍ ସେଇଭଳି ଏଇ ସମୟରେ ବି ଯେଉଁ ପ୍ରଭୁ ସେଇଭଳି ରୂପରେ ହିଁ ଆସିବେ। ତ ସେ ଚେତୁଆ ଭକ୍ତମାନେ ସେଇଭଳି ମନରେ ଭ୍ରାନ୍ତି ଆଣିବା ଉଚିତ ନୁହେଁ। ସେମାନେ ଚେତିକି ରହିବା ଦରକାର ଏବଂ ପ୍ରଭୁଙ୍କର ନାମ ଭଜନରେ ନିମଗ୍ନ ରୁହନ୍ତୁ। ପ୍ରଭୁ ହିଁ ତାଙ୍କୁ ସଂକେତ ଦେବେ। କାହିଁକିନା ଅନୁଭବେ ଜ୍ଞାନ ପ୍ରକାଶ ହୋଇବ, ଅନୁଭବ କର ମୂଢ଼ ଭବିଷ୍ୟ ବିଚାର ତେଣିକି କହିବା ଜ୍ଞାନେ ନାହିଁ ଥଳକୂଳ, ଜ୍ଞାନେ ନାହିଁ ଥଳକୂଳ। ତ ସେଥିପାଇଁ ସମସ୍ତେ ଅନୁଭବରେ ହିଁ ପ୍ରଭୁଙ୍କୁ ଆଣନ୍ତୁ, ନିଶ୍ଚିତ ପ୍ରଭୁଙ୍କୁ ପାଇପାରିବେ, ପ୍ରଭୁଙ୍କ ପାଖରେ ପହଞ୍ଚିପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର। ଆଦିତ୍ୟ ବାବା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ ତରଫରୁ। ତେବେ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଶୁଣୁଥିଲେ ସ୍ଥାନୀୟ ମାଳିକା ପ୍ରଚାରକ ଆଦିତ୍ୟ ବାବାଙ୍କୁ। ଆଦିତ୍ୟ ବାବା ଖୁବ୍ ସୁନ୍ଦର ଭାବରେ ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଆମର ଏଇ ଚେତୁଆ ଭକ୍ତମାନଙ୍କୁ। ତେବେ ପଶ୍ଚିମ ଓଡ଼ିଶା କଭର କରୁଛି ଆମ ଟିମ୍। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଉଛୁ ବୌଦ୍ଧ, ତାପରେ ବର୍ତ୍ତମାନ ଆମେ ଯିବୁ କନ୍ଧମାଳ ବି ଯିବୁ, ଆମର ସମ୍ବଲପୁର ଯିବୁ, ବରଗଡ଼ ବି ଯିବୁ, ତାପରେ ସୋନପୁର ଯିବୁ, ତାପରେ ଆମର ଶେଷରେ ଯିବୁ ବଲାଙ୍ଗୀର। ତେବେ ଲଗାତାର ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଟିମ୍ ଖୁବ୍ କରୁଛି ପ୍ରୟାସ ଆପଣଙ୍କ ନିକଟରେ ମାଳିକା ବର୍ଣ୍ଣିତ ଯେଉଁ ସବୁ ସ୍ଥାନ ରହିଛି, ମାଳିକା ବର୍ଣ୍ଣିତ ଯେଉଁ ସବୁ ଭକ୍ତମାନେ ରହିଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଆମେ ଯିବୁ। ତେବେ କେମିତି ଲାଗିଲା ଆଜିର ଭିଡ଼ିଓଟି ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ବୌଦ୍ଧ ଜିଲ୍ଲାରେ ଆଉ କ'ଣ କ'ଣ ସବୁ ମାଳିକା ବର୍ଣ୍ଣିତ ପୀଠ ଅଛି ସେ ବିଷୟରେ ମଧ୍ୟ ଲେଖନ୍ତୁ କମେଣ୍ଟ ବକ୍ସରେ। ବିଦାୟ ଦିଅନ୍ତୁ, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।